ବୀରବାଦ୍ୟର କମ୍ପନ, ବୀର ଯବାନଙ୍କ ଗର୍ଜନ। ଡେୟାର ଡେଭିଲ୍ସ ଟିମ୍ର ରୋମାଞ୍ଚକର ପ୍ରଦର୍ଶନ। ସୁରକ୍ଷା ବାହିନୀଙ୍କ ଶୌର୍ଯ୍ୟ ସହ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାର ଅନନ୍ୟ ନିଦର୍ଶନ। ଗଣତନ୍ତ୍ରର ମହାପର୍ବରେ ଉତ୍ସବ ମୁଖର ଓଡ଼ିଶା। ରାଜଧାନୀ ଭୁବନେଶ୍ୱରରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଦେଖିବାକୁ ମିଳିଛି ବୀରତ୍ୱ ଓ ସାଂସ୍କୃତିକ ସଦ୍ଭାବନାର ଚିତ୍ର। ଲୋକାରଣ୍ୟ ହୋଇଥିଲା ଗାନ୍ଧୀମାର୍ଗ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କଲେ ରାଜ୍ୟପାଳ। କମାଣ୍ଡାଣ୍ଟ ଭୋସଲେ ଶୁଭମ ସଞ୍ଜୟଙ୍କ ନେତୃତ୍ୱରେ ଗାନ୍ଧୀ ମାର୍ଗରେ ଚିତ୍ତାକର୍ଷକ ପରେଡ୍ ପ୍ରଦର୍ଶନ କଲେ 43ଟି କଣ୍ଟିଜେଣ୍ଟ। ସବୁଠୁ ଆକର୍ଷଣୀୟ ଥିଲା ମହର୍ଷି ଡେୟାର ଡେଭିଲ୍ସ ଟିମ୍ର ବାଇକ୍ ଷ୍ଟଣ୍ଟ। ସ୍କେଟିଂରେ କମାଲ କଲେ କୁନି କୁନି ପିଲା। ତା ସାଙ୍ଗକୁ ରାଜରାସ୍ତାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କଲେ ଚାରିଟି ସଂଗଠନ। ରାଜ୍ୟ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ ଯୋଜନାକୁ ନେଇ ପ୍ରସ୍ତୁତ ହୋଇଥିଲା 12ଟି ସୁନ୍ଦର ପ୍ରଜ୍ଞାପନ ମେଢ଼।
ऑनरेबल गवर्नर सर के सामने मुझे परेड करवा परेड का नेतृत्व करवा ମୋତେ अपॉर्चुनिटी देले, उसके लिए मैं सब ସମସ୍ତ ସିନିୟର ଅଫିସର ମାନଙ୍କ ଧନ୍ୟବାଦ ଦେବାକୁ ଚାହିଁବି। ଏହା ବହୁତ ଭଲ ଏକ୍ସପିରିଏନ୍ସ ଅଛି। ମୁଁ ଆଜି ବହୁତ ଗର୍ବିତ ଏବଂ ଖୁସି ମେହସୁସ କରୁଛି।
ସେପଟେ କଟକ ବିଡ଼ାନାସୀ ମିନି ଷ୍ଟାଡିୟମରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ଅଭିବାଦନ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ପରେଡ୍ରେ ଅଂଶଗ୍ରହଣ କରିଥିଲେ ବାଉଣ୍ଟି ଟ୍ରୁପ୍ ଓ 20ରୁ ଅଧିକ ପ୍ରଜ୍ଞାପନ ମେଢ଼। ସମ୍ବୋଧନରେ ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି ଓ ବଡ଼ ଯୋଜନାର କଥା ପ୍ରତିଶ୍ରୁତି ଦେଲେ, ପୂରଣ ହେବ ରାଜ୍ୟବାସୀଙ୍କର ସବୁ ଆକାଂକ୍ଷା, ଗାଁ ଲୋକଙ୍କ ହାତରେ ରହିବ ବିକାଶର ଚାବିକାଠି।
ଆମ ସରକାରର ବିକଶିତ ଗାଁ ବିକଶିତ ଓଡ଼ିଶାର ପରିକଳ୍ପନା କରିଛନ୍ତି। ଗାଁମାନଙ୍କରେ ଭିତ୍ତିଭୂମି ବିକାଶ ପାଇଁ ବର୍ଷକୁ 1000 କୋଟି ଟଙ୍କା ଲେଖାଏଁ 5 ବର୍ଷରେ 5000 କୋଟି ଟଙ୍କା ବିନିଯୋଗ କରାଯିବ। ଗାଁର ବିକାଶ ପାଇଁ ପ୍ରକଳ୍ପ ଗୁଡ଼ିକ ଗ୍ରାମ ସଭାରେ ସ୍ଥିର କରାଯିବ। ଗାଁ ହେଉଛି ବିକାଶର ଚାବିକାଠି। ଗାଁର ଲୋକମାନଙ୍କର ହାତରେ ବିକାଶର ଚାବିକାଠି ମଧ୍ୟ ରହିବ।
କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଓ କଟକ ମହାନଗର ନିଗମ ପକ୍ଷରୁ ଆୟୋଜିତ ରକ୍ତଦାନ ଶିବିରରେ ପହଞ୍ଚି ରକ୍ତଦାତାଙ୍କୁ ଉତ୍ସାହିତ କଲେ ମୁଖ୍ୟମନ୍ତ୍ରୀ। ସେପଟେ ଖୋର୍ଦ୍ଧାରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଓ ପୁରୀରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହରେ ଯୋଗଦେବା ସହ ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ରାଜ୍ୟର ବିଭିନ୍ନ ବିଭାଗର ମନ୍ତ୍ରୀମାନେ ବିଭିନ୍ନ ଜିଲ୍ଲାସ୍ତରୀୟ ସମାରୋହରେ କରିଛନ୍ତି ପତାକା ଉତ୍ତୋଳନ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।